ଜାନୁଆରୀ 1 ତାରିଖ ତଥା 2024 ନୂଆବର୍ଷରେ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେଡି ପାଇଁ ଏକ ଖୁସି ଖବର ଆଣିଦେଇଛି, ଯେଉଁଥିପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀର ବହୁ ଆଗ ଧାଡ଼ିର ନେତା କୁଜଙ୍ଗ ପଞ୍ଚାୟତ ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀ କରି ଖୁସି ବ୍ୟକ୍ତ କରିଥିଲେ। ଘଟଣାଟି ହେଲା, ବର୍ଷିୟାନ ନେତା ତଥା ପୂର୍ବତନ ମନ୍ତ୍ରୀ ଏବଂ ପାରାଦୀପର ପୂର୍ବତନ ବିଧାୟକ ଡାକ୍ତର ଦାମୋଦର ରାଉତଙ୍କ ଉପରୁ ବିଜେଡି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିରୁ ବହିଷ୍କାର ଆଦେଶ ପ୍ରତ୍ୟାହାର କରିବା ଯେତେବେଳେ ଲିଖିତ ଘୋଷଣା କଲେ, ସେତେବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ପୁରୁଣା କର୍ମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା ଏବଂ ପୁରା ନିର୍ବାଚନ ମଣ୍ଡଳୀ ଆତସବାଜିରେ ପ୍ରକମ୍ପିତ ହୋଇଉଠିଥିଲା। ଆଜି କୁଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ ସାଂସଦଙ୍କ ପ୍ରତିନିଧି ସୁଢଳ ସ୍ୱାଇଁଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ ଏବଂ ବ୍ଲକ ବିଜେଡି ସଭାପତି ନରେନ୍ଦ୍ର କୁମାର ପରିଡ଼ା ଏକ ସାମ୍ବାଦିକ ସମ୍ମିଳନୀ କରି ଦାମବାବୁଙ୍କ ବିଜେଡି ଫେରିବା ନେଇ ଖୁସି ଜାହିର କରିବା ସହିତ ପାରାଦୀପ ନିର୍ବାଚନ ମଣ୍ଡଳୀରେ ସଂଗଠନ ଆହୁରି ସୁଦୃଢ଼ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏଠାରେ ସୂଚନାଯୋଗ୍ୟ କି 2018 ମସିହାରେ ଡାକ୍ତର ଦାମୋଦର ରାଉତ ବିଜେଡିରୁ ବହିଷ୍କାର ହୋଇଥିଲେ। ବ୍ରାହ୍ମଣ ବିବାଦକୁ ନେଇ ହରାଇଥିଲେ ମନ୍ତ୍ରୀପଦ। ବିଜେଡିରୁ ବହିଷ୍କୃତ ହେବା ପରେ ବିଜେପିରେ ଯୋଗ ଦେଇଥିଲେ। ପରେ ବିଜେପିରୁ ଟିକେଟ୍ ପାଇ ନିର୍ବାଚନ ହାରିଯାଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଥିଲେ ଜିଲ୍ଲା ସାଧାରଣ ସମ୍ପାଦକ ଅରୁଣ କୁମାର ବେହେରା, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ମାନଭଞ୍ଜନ ମଲ୍ଲ, ବ୍ଲକ ଯୁବ ସଭାପତି ଅରୁପ୍ରସାଦ ମହାନ୍ତି, ବିଧାୟକଙ୍କ ପ୍ରତିନିଧି ନିରଞ୍ଜନ ପ୍ରଧାନ, ମଲ୍ଲାସାହି ସରପଞ୍ଚ ଧ୍ରୁବଚରଣ ନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ କବିରଞ୍ଜନ ବେହେରା, ପହଲି ସ୍ୱାଇଁ, ବିବେକାନନ୍ଦ ଦାସ, ଧନେଶ୍ୱର ଦାସଙ୍କ ସମେତ ବହୁ ଦାମପ୍ରେମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
ସୁଢଳ କୁମାର ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି, ଜଗତସିଂହପୁର, ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କର କୁଜଙ୍ଗ।
ଆଜି ଯେଉଁ ଦଳର ବହିଷ୍କାର କରାଯାଇଥିଲା ଦାମବାବୁଙ୍କୁ, ଆଜି ଯେଉଁ ଦଳରେ କରାଗଲା, କ'ଣ କହିବେ ସେ ବିଷୟରେ?
ଆମେ ଆଜି 2024 ନୂତନ ବର୍ଷ, ଆମେ ଆଜି ଡବଲ ଧମାକା। ମନ ଭିତରେ ଯେଉଁ ଆଶା ଥିଲା, ଯେଉଁ ଆକାଂକ୍ଷା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଗେ ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଗେ ପ୍ରଥମେ ଧନ୍ୟବାଦ ଅର୍ପଣ କରିବୁ। ଆମ କୁଜଙ୍ଗ ଅଞ୍ଚଳ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀ ଆମେ ସମସ୍ତେ କରତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବୁ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଏ ଯୋଉ ଆଗକୁ ଯୋଉ ଇଲେକ୍ସନ ଅଛି, ଏ ଯୋଉ ଦଳରେ ଏବେ ଯୋଉ କରାଗଲା, ସେଇଟା କ'ଣ ମାନେ ରାଜନୀତିର ଗୋଟି ଚାଳନା କରାଯାଉନି ତ?
ଆଜ୍ଞା?
ଏ ଯୋଉ ଗୋଟାକ ଏବେ ଯୋଉ ଗୋଟାକ ଦାମବାବୁକୁ ବିଗତ ଦିନରେ ଯୋଉ ଗୋଟାକ କରାଯାଇଥିଲା, ଏବେ ଯୋଉଟା ସାମିଲ କରାଗଲା, ୟା ବାବଦ ରାଜନୀତିର ଗୋଟି ଚାଳନା କରାଯାଉନି ତ?
ଆଦୌ ନୁହେଁ। ଆପଣମାନେ ଜାଣନ୍ତି, ଦାମବାବୁ ଯେତେବେଳେ ତାଙ୍କର ଅଭିଭାଷଣରେ କହନ୍ତି, ମୋ ଜୀବନ ଦଶା ଭିତରେ ମୁଁ ଆପଣଙ୍କୁ 7 ଥର ବିଧାୟକ ହେଇଛନ୍ତି ପାରାଦୀପ ଏବଂ ଅବିଭକ୍ତ ସମାଜ ମଣ୍ଡଳୀରୁ ଏବଂ ବାରମ୍ବାର ମନ୍ତ୍ରୀ ହେଇଛନ୍ତି। ସେ ସବୁବେଳେ କହିଛନ୍ତି, ମୋ ରାଜନୀତି ଜୀବନ ଭିତରେ ମୁଁ ଯାହା କରିଛି ଏ ଅଞ୍ଚଳ ପାଇଁ ଏବଂ ଓଡ଼ିଶା ଲୋକ ମୋତେ ଯଦି ଚିହ୍ନିଛନ୍ତି, ତାହେଲେ କେବଳ ମୋର ପ୍ରଜ୍ଞା ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଆଉ ଆପଣମାନେ ଏଥିରେ ରାଜନୀତିକ ଅଭିଯୋଗ କ'ଣ ଅଛି? ଆଉ ସେ ସବୁବେଳେ ଆପଣ ଦେଖିବେ, ମୁଁ ତା ନାଁ ନେବାକୁ ଚାହୁଁନାହାନ୍ତି। ସେ ଲୋକ ମଲେଣି, ସେ ହେଲେଣି, ତାକୁ ମାନେ ସେ ବୈକୁଣ୍ଠପୁରରେ ରହିଲେଣି, ତାଙ୍କ ନାଁ ନେବେ। ଦ୍ୱିତୀୟ ଲୋକ ଯିଏ ଡକ୍ଟର ଦାମୋଦର ରାଉତ, ସେ ନେତା ବୋଲି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନନ୍ତି, ଆଉ ଦ୍ୱିତୀୟ କାହାକୁ ମାନନ୍ତି ନାହିଁ। ତେଣୁ ଆଧାର ସନ୍ଦେହ ନାହିଁ, ଗୋଟି ଚଳନା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା।
ନୀନାରାଣୀ ସାହୁ, ଅଧ୍ୟକ୍ଷା, କୁଜଙ୍ଗ ପଞ୍ଚାୟତ ସମିତି।
ଆଜି ଯୋଉ ଗୋଟାକ ଯୋଉଟା ରାମରାଉତଙ୍କୁ ଯୋଉଟା କରାଯାଇଥିଲା, ବହିଷ୍କାର କରାଯାଇଥିଲା, ଏଇ ଦଳରେ ଯୋଉ ସାମିଲ କରାଯାଇଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ଟୋଟାଲ ପାରାଦୀପ ନିର୍ବାଚନ ମଣ୍ଡଳୀ ସମସ୍ତେ ଖୁସି ଅଛୁ, ଯାହାଫଳରେ କି ଆମର ନେତା ଆଜି ଦଳକୁ ଫେରିଛନ୍ତି। ଧନ୍ୟବାଦ ଦେଉଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ସେ ଆମ ନେତାଙ୍କୁ ପୁଣି ଥରେ ଫେରାଇଥିବାରୁ, ଯେ 5 ଦଶନ୍ଧି ଧରି ରାଜନୀତି କରୁଥିଲେ ଏବଂ ଯାହାକୁ ପାରାଦୀପର ବିଶ୍ୱକର୍ମା କୁହାଯାଉଥିଲା, ସେ ବିଜୁବାବୁଙ୍କର ଅତ୍ୟନ୍ତ ଅନୁଗାମୀ ଥିଲେ, ତାଙ୍କୁ ଆଜି ଦଳକୁ ଫେରିଥିବାରୁ ଆମେ ସମସ୍ତେ ପାରାଦୀପ ନିର୍ବାଚନ ବେଳେ ସମସ୍ତେ ବହୁତ ଉତ୍ସାହ ମଧ୍ୟ ଖୁସି ଅଛୁ, ଯାହାଫଳରେ କି ବାଣ ଫୁଟାଉଛୁ, ମିଠା ବାଣ୍ଟୁଛୁ, ବହୁତ ଖୁସି ଅଛୁ। ସେଥିପାଇଁ ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।